ବର୍ତ୍ତମାନ ଏଇ ଯୋଉ ବ୍ରିଟେନରୁ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି କରୋନାର, ସେ ନେଇ ସବୁ ମହଲରେ ଗୋଟେ ଉତ୍କଣ୍ଠା, ଉଦ୍ବେଗ ପ୍ରକାଶ ପାଇଛି। ଆକ୍ଚୁଆଲି ଏଇଟା ବେଶୀ ସଂକ୍ରାମକ ହେଇପାରେ, କିନ୍ତୁ ବେଶୀ ମାରାତ୍ମକ ନୁହେଁ, ଏଭଳି ଏକ ତଥ୍ୟ ବିଭିନ୍ନ ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ମେଡିକାଲ ଶିକ୍ଷା ପରିଷଦର ଯେ ନିର୍ଦ୍ଦେଶକ ଡିଏମ୍ଇଟି ଡକ୍ଟର ଶିବିକା ମହାନ୍ତି। ତାଙ୍କର ସୁଖ୍ୟାତି ରହିଛି ଜଣେ ଡକ୍ଟର ଭାବରେ। ସାର୍ଙ୍କଠୁ ବୁଝିବା ଏଇ ନୂଆ ଷ୍ଟ୍ରେନ୍ ବିଷୟରେ କ'ଣ ଅଧିକ କଥା ଅଛି।
ଆପଣ ଦେଖନ୍ତୁ, ଯେକୌଣସି ଅଣୁଜୀବ ହେଉ ବା ଜୀବ ହେଉ, ତା ଦେହରେ ମ୍ୟୁଟେସନ୍ ଗୋଟେ ଇନହେରେଣ୍ଟ ପ୍ରକ୍ରିୟା। ତାର ଜୀବନ ଚକ୍ର ଭିତରେ ବହୁତ ଥର ସେ ତାଙ୍କର ଗୁଣସୂତ୍ରର ବଦଳି ହୁଏ, ଯେଉଁଟାକୁ ଆମେ ମ୍ୟୁଟେସନ୍ କହୁଛୁ। ତେଣୁ ଏ କରୋନା ଭାଇରସ୍ ବା କୋଭିଡ଼-19 ଭାଇରସ୍, ସିଏ ବି ଗୋଟେ ପ୍ରକାର ଭାଇରସ୍। ସିଏ ବି ଯେତେବେଳେ ଗୋଟେ ହୋଷ୍ଟରୁ ଆଉ ଗୋଟେ ହୋଷ୍ଟକୁ ଯାଉଛି, ତାର ଗୁଣସୂତ୍ରକୁ ନେଇକି ସେ ନିଜେ ଡେଭଲପ୍ କରୁଛି। ସେ ଟାଇମ୍ରେ ସିଏ ମଝିରେ ମଝିରେ ତାଙ୍କର ମ୍ୟୁଟେସନ୍ ହେଉଛି। ଏ ମ୍ୟୁଟେସନ୍ଟା କରୋନା ଭାଇରସ୍ ପାଇଁକି ନୂଆ ନୁହଁ। ସେ ମ୍ୟୁଟେସନ୍ ଆଗରୁ ହେଉଥିଲା, ଏବେ ବି ହେଉଛି ଏବଂ ଆଗକୁ ବି ହେବ। କାରଣ ଏଇଟା ଗୋଟେ ଜୀବନ ଚକ୍ରରେ ଗୋଟେ ନିୟମିତ ପ୍ରକ୍ରିୟା। ଏଇ ଯେଉଁ ବର୍ତ୍ତମାନ ଯେଉଁଟା ଆମେ କହୁଛେ ଯେ ୟୁକେ ଷ୍ଟ୍ରେନ୍ ବା ଯେଉଁଟା ନୂଆ ଆସିଛି, ସିଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ମ୍ୟୁଟାଣ୍ଟ ଭାଇରସ୍, ଯେଉଁଥିରେ କି କିଛି ମ୍ୟୁଟେସନ୍ ହେଇଛି ଏବଂ ସେଥିରେ ଭାଇରସର କିଛି ଗୁଣ ପରିବର୍ତ୍ତନ ହେଉଛି। ଯେତେବେଳେ ମ୍ୟୁଟେସନ୍ ହୁଏ, ସେତେବେଳେ ଭାଇରସର କିଛି ଗୁଣ ପରିବର୍ତ୍ତନ ହେଇପାରେ, ତାଙ୍କର ଡିଜିଜ୍ କଜିଂ ସିଭିଅରିଟିଟା ବଢ଼ିପାରେ, କମିପାରେ ବା ସେମିତି ସ୍ଥିର ରହିପାରେ, ଗୋଟାଏ ଜିନିଷ। ସେମିତି ସଂକ୍ରମଣ କ୍ୟାପାସିଟି ବଢ଼ିପାରେ, କମି ବି ପାରେ। ତେଣୁ ଯାହା ବି ଏପର୍ଯ୍ୟନ୍ତ ଆମେ ଜ୍ଞାନ ଆହରଣ କରିଛେ ବା ଯାହା ଜାଣିଛେ, ସେ ଅନୁସାରେ କହିବାକୁ ଗଲେ ଏଇ ଯେଉଁ ନ୍ୟୁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଅଛି ୟୁକେରେ, ସେଥିରେ ଲୋକଙ୍କର ତାକୁ ଲୋକଙ୍କ ଭିତରେ ସଂକ୍ରମଣ ହେବାର ଚାନ୍ସଟା ଅଧିକା, 50ରୁ 70% ଅଧିକା। କିନ୍ତୁ ଏଇଟା ହେଲେ ଆର ଆଡ଼ଭାଣ୍ଟେଜ୍ ଅଛି, ଡିସଆଡ଼ଭାଣ୍ଟେଜ୍ ଅଛି। ଆଡ଼ଭାଣ୍ଟେଜ୍ କ'ଣ? ଆମର ଗୋଟେ ଜିନିଷ ଅଛି ସର୍ବବିଦିତ, ଆଗରୁ ବି ସେଇଟା ଜଣା, ଯେଉଁଟାକି ମାଇକ୍ରୋବାୟୋଲୋଜିରେ ଯେ ଲ ଅଫ୍ ଡିକ୍ଲାଇନିଂ ଭାଇରୁଲେନ୍ସ। ତା ମାନେ କିଛି ଦିନ ପରେ ଆସ୍ତେ ଆସ୍ତେ ଯାର ଭିରୁଲେନ୍ସ ବା ରୋଗର ସୃଷ୍ଟିକାରୀ ତୀବ୍ରତା କମିଯାଇପାରେ। ଆଗରୁ ବି ଏଇଟା ସର୍ବବିଦିତ ଯେ ଯେତେବେଳେ ରୋଗର ସଂକ୍ରମଣର କାପାସିଟିଟା ବଢ଼ିଯିବ, ସେତେବେଳେ ତାର ଭିରୁଲେନ୍ସ ବା ରୋଗ ସୃଷ୍ଟିକାରୀର ତୀବ୍ରତାଟା କମିଯିବ। ଆପଣ ଦେଖନ୍ତୁ, ଏଇ ମାସେ ଭିତରେ ଭାରତକୁ ୟୁକେରୁ କେତେ ଲୋକ ଆସିଛନ୍ତି, କେତେ ଲୋକଙ୍କ ଟେଷ୍ଟ ହେଇଛି। ଯେତେବେଳେ ନମ୍ବର ଅଫ୍ ଟେଷ୍ଟ ବଢ଼ିବ, naturally number of result, positive result ବଢ଼ିବ। ଏକ୍ଜାକ୍ଟଲି ସେୟା ହେଇଛି। ଏଇ ମାସେ ଭିତରେ ହଜାର ହଜାର ଲୋକ ୟୁକେରୁ ଭାରତକୁ ଆସିଛନ୍ତି। ସେମାନଙ୍କ ଭିତରୁ ଯେଉଁମାନଙ୍କର ସିମ୍ପଟମ୍ ହେଇଯିବା ସବୁ ହେଇଛନ୍ତି, ସେମାନଙ୍କର ଟେଷ୍ଟ ହେଉଛି। ତେଣୁ ଯଦି ପ୍ରଥମ ଦିନ ଆମେ ଗୋଟିଏ ଟେଷ୍ଟ କରିବା, ସେ ଗୋଟିଏ ପଜିଟିଭ ହେବାର ଚାନ୍ସ ଅଛି। 10ଟି ଟେଷ୍ଟ କଲେ ତାଠୁ ତିନିଟା ହେବ। ଯେତେବେଳେ 100 କରିବା, ସେ ଅନୁସାରେ ପ୍ରପୋର୍ସନେଟଲି ଅଧିକା ହେବ। ତେଣୁ ଏ 8 20ଟା ଏଇଟା କେବଳ ଗୋଟେ ସଂଖ୍ୟାର ମ୍ୟାଜିକ୍ ମୁଁ କହିବି। ତାକୁ ନେଇକି ଆମେ କହିବାନି ଯେ ଏଇଟା ଏତେ ଅଧିକା ହେଇଯାଇଛି ବା 8 ବା 20 ଏଇଟାକୁ ଆମେ ଗୋଟେ ଏପିଡେମିକ୍ସ ବା ପ୍ୟାଣ୍ଡେମିକ୍ ପ୍ରପୋର୍ସନ ବୋଲି ବି କହିପାରିବାନି। ଏଗୁଡ଼ା ବାହାରୁ ଆସିଛନ୍ତି, ଡିଟେକ୍ଟ ହେଇଛନ୍ତି, ସେମାନେ ବାହାରେ ସେମାନେ କେତେ ଜଣଙ୍କୁ ମାନେ ଆସିକି ଆମ କମ୍ୟୁନିଟିରେ ସଂକ୍ରମଣ କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି, ସେଇଟା ଦେଖିବାର ଅଛି। ଆପଣ ଦେଖନ୍ତୁ ୟୁକେରେ କ'ଣ ହେଇଛି। ୟୁକେରେ ଏ ଭାଇରସଟା ପ୍ରଥମେ ଚିହ୍ନଟ ହେଲା ଡିସେମ୍ବରରେ, ପ୍ରଥମେ ରିପୋର୍ଟ ହେଲା। କିନ୍ତୁ ଯେତେବେଳେ ପୁଲ୍ଡ ସେରମ୍ ସେମାନେ ଟେଷ୍ଟ କଲେ, ସେମାନେ ଦେଖିଲେ ଯେ ସେପ୍ଟେମ୍ବର ମାସରୁ ଏ ଭାଇରସ ସୃଷ୍ଟି ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି? ମୋଷ୍ଟଲି ସେଇଟା ସେଇ south east part of the ଇଂଲଣ୍ଡରେ ରହିଛି। ଆଉ ଅନ୍ୟ ଯେଉଁଠି ବି ହେଇଛି, ମାନେ ଇଂଲଣ୍ଡ ସମେତ ଅନ୍ୟ 30ଟି ଦେଶରେ ପ୍ରାୟ ରିପୋର୍ଟ ହେଲାଣି, ସେଗୁଡ଼ାରେ ଏମିତି ସ୍ପୋରାଡିକ୍, ମାନେ ସିଙ୍ଗଲ ଡିଜିଟ୍, ଡବଲ ଡିଜିଟ୍ରେ ଅଛି। ସେଠି ଏମିତି ମାନେ ଗୋଟେ ଏପିଡେମିକ୍ ପ୍ରପୋର୍ସନ ଅନ୍ୟ କୌଣସି କଣ୍ଟ୍ରିରେ ହେଇଛି କି? ଏପର୍ଯ୍ୟନ୍ତ ହେଇନି। ତାପରେ ଗୋଟେ ଭାଇରସ ଇନଫେକ୍ସନଟା ବା ଯେକୌଣସି ଇନଫେକ୍ସନଟା ସେ କେମିତି ବିହେଭ୍ କରିବ, ସେଇଟା ହୋଷ୍ଟ ଉପରେ ଡିପେଣ୍ଡ କରେ, ଯିଏ ଆଫେକ୍ଟେଡ ହେବ, ତା ଏନଭାୟରମେଣ୍ଟ ଉପରେ ଆଫେକ୍ଟ ହେବ, ସେମିତି ହେବ। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ କଥା କହୁଥିଲେ, ଭାରତ ବା ତା ଚାରିକଡ଼େ ଥିବା କଣ୍ଟ୍ରିରେ ହେଇଛି କି? ଏତେ ଦିନ ଗଲାଣି। ଚାଇନା ଯେତେବେଳେ ପ୍ରଥମ ଯେଉଁଠିକି ରିପୋର୍ଟ ହେଲା, ସେଠି ଲକ୍ଷ ଲକ୍ଷ ଲୋକ ପ୍ରଥମେ ଆଫେକ୍ଟେଡ ହେଲେ। ସେଠି ସେକେଣ୍ଡ ୱେଭ୍ଟା ଅଫିସିଆଲି ରିପୋର୍ଟେଡ ହେଇଛି କି? କିନ୍ତୁ ସେକେଣ୍ଡ ୱେଭ୍ ବା ସୋ କଲ୍ଡ ଥାର୍ଡ ୱେଭ୍ ସବୁଗୁଡ଼ାକ ୟୁରୋପିଆନ କୋଲ୍ଡ କଣ୍ଟ୍ରି ହେଇଛି। ସେଥିରେ ବି କିଛି ହୋଷ୍ଟର ବି କିଛି ରୋଲ୍ ଥିବ, ଆମେ କହିବା ଏନଭାୟରମେଣ୍ଟର କିଛି ଥିବ। ତେଣୁ ଆମର ଯେତେବେଳେ ଏପର୍ଯ୍ୟନ୍ତ ବି ଏତେ ବର୍ଷେ ଗଲାଣି, ଆମେ ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ର ଏପର୍ଯ୍ୟନ୍ତ ଟ୍ରେସ୍ ପାଇନା ଆମ କଣ୍ଟ୍ରିରେ ବା ଆମ ସରାଉଣ୍ଡିଂ କଣ୍ଟ୍ରିରେ।
ଆମେ ମଣିଷ ଆଶାବାଦୀ, ଆମେ ବି ଆଶା କରିବା ଯେ ସେଗୁଡ଼ା ଆମ ଦେଶରେ ନ ହଉ।
ବର୍ତ୍ତମାନ ସୁଦ୍ଧା ଆନ୍ତର୍ଜାତିକ ବିମାନକୁ ଭାରତକୁ ଆଲାଉ କରାହେଇନି, କିନ୍ତୁ ସେମାନେ ସବୁ ବବଲ ବାଟେ ସେ ଚାଇନାରୁ, ୟୁକେରୁ ବହୁତ ଲୋକ ପଳେଇ ଆସୁଛନ୍ତି। ଆସିଲେ ଆସିଲେ ସେମାନଙ୍କର ଡାଟା ମିଳୁନି। ସବୁ ରାଜ୍ୟରେ ଦେଖାଯାଉଛି ଅନେକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଟ୍ରେସ୍ କରାଯାଇ ପାରୁନି। ଏଇଟା କିଛି ପ୍ରୋବ୍ଲେମ କରିବନି?
ଆପଣ ଦେଖନ୍ତୁ ଯେ ଏଥିରେ କେତେ ଲୋକ ଶିକ୍ଷିତ, କେତେ ଅଶିକ୍ଷିତ ଲୋକ ଆସୁଛନ୍ତି। ପ୍ରାୟତଃ ସମସ୍ତେ ଶିକ୍ଷିତ, ସମସ୍ତେ କନସିୟସ୍। ସେମାନେ ଯଦି ଆସିକି ଗଳି ବାଟ ଦେଇକି ଯିବେ, ନିଜକୁ ଚିହ୍ନଟ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିବେ। ନିଜେ ଆମର କ'ଣ ହେଇଛି, ଯିଏ ଆସିବ ସେ ଫୋନ୍ ନମ୍ବରଟା ଦେବ। ଯିଏ ବାହାରୁ ଆସୁଛି ସେ ଗୋଟେ ଇଣ୍ଟରନ୍ୟାସନାଲ ଫୋନ୍ ନମ୍ବର ଦେଉଛି। ଆସିବେ, ତାପରେ ଆସିକି ଲୁଚିଯିବେ, ଆଉ ଆସିବେନି। ଆପଣ କ'ଣ ଭାବିଛନ୍ତି ଯେ ଏଇଟା କେବଳ ସରକାରଙ୍କର ଦାୟିତ୍ୱ? ଏଇଟା କେବଳ ସରକାର ବା ପ୍ରଶାସନର ଦାୟିତ୍ୱ ନୁହଁ, ଏଇଟା ଦ୍ୱିପାକ୍ଷିକ ଦାୟିତ୍ୱ। ସରକାର ଯେତେବେଳେ ତାଙ୍କ କଳର ସବୁକୁ ଲଗେଇକି ଚେଷ୍ଟା କରିବେ, ତଥାପି ଆପଣ ଲକ୍ଷ୍ୟ କରୁଥିବେ ଯେ ସବୁ ରାଜ୍ୟରେ, ଏଇଟା ଓଡ଼ିଶାରେ ନୁହଁ, ସବୁ ରାଜ୍ୟରେ ବର୍ତ୍ତମାନ ଏଇ ସମସ୍ୟା। କିଛି ଲୋକ ଡିଟେକ୍ସନକୁ ଇଭେଡ୍ କରିକି ବାହାରେ ଯାଉଛନ୍ତି, ଟେଲିଫୋନ୍ ନମ୍ବର ଆଇଦର ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି, କିମ୍ବା ଟେଲିଫୋନ୍ ନମ୍ବରଟା ସୁଇଚ୍ ଅଫ୍ କରୁଛନ୍ତି। ବହୁତ ବାହାର ଲୋକ ଆସିଥିବେ, ତାଙ୍କର ଇଣ୍ଟରନ୍ୟାସନାଲ ନମ୍ବରଟା ବନ୍ଦ କରିଦେଇକି ଲୋକାଲ ନମ୍ବର ନେଇଥିବେ, କହୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଶିକ୍ଷିତ ଲୋକ ବା କନସିୟସ୍ ଲୋକ ଏଇସବୁ ଜିନିଷ କରୁଛନ୍ତି, ଗୋଟେ ଅଶିକ୍ଷିତ ଲୋକ, ଅନପଢ଼ ଲୋକ କରୁନି, ଆପଣ ଲକ୍ଷ୍ୟ କରନ୍ତୁ। ତେଣୁ ଆମେ ଦୋଷ କାହାକୁ ଦେବା? ଦୋଷ ସେଇମାନଙ୍କୁ ଦେବା ପ୍ରଥମେ। ସରକାର ତ ସବୁ ପ୍ରକାର ବ୍ୟବସ୍ଥା କରିଛି, ଟେଷ୍ଟ ପାଇଁ ବ୍ୟବସ୍ଥା କରିଛନ୍ତି, ଚିହ୍ନଟ ପାଇଁ କରିଛନ୍ତି, ରାପିଡ ଆକ୍ସନ ଟିମ୍ ରଖିଛନ୍ତି, ସବୁ କରିଛନ୍ତି। ତଥାପି ଯେ ସମସ୍ତଙ୍କୁ ଆମକୁ ଚିହ୍ନଟ କରିବାଟା ସମ୍ଭବ ନୁହଁ। ଭାରତରେ ଏପର୍ଯ୍ୟନ୍ତ ସରକାରୀ ଭାବରେ କୌଣସି ଭ୍ୟାକ୍ସିନ୍ ସ୍ୱୀକୃତ ହେଇନାହିଁ ବ୍ୟବହାର ପାଇଁ। ଯେତେବେଳେ ମିଳିବ, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ଏ ବିଷୟରେ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ବି ସେ ବିଷୟରେ ସେଇ ଅନୁସାରେ ସବୁ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରି ରହିଛନ୍ତି। ଭ୍ୟାକ୍ସିନେସନଟା ଓଡ଼ିଶାରେ କିଛି ନୂଆ କଥା ନୁହଁ। 1985 ମସିହାରୁ ଆମର ଯେଉଁଟା ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଭ୍ୟାକ୍ସିନେସନଟା ନିୟମିତ ଭାବରେ ଚାଲିଛି। ଇଏ ବି ଆଉ ଗୋଟେ ପ୍ରକାରର ଭ୍ୟାକ୍ସିନେସନ। କେବଳ ଜିନିଷ ଯେ ଏଥିରେ କିଛି ଜିନିଷ ସେନ୍ସିଟାଇଜେସନ କରିବା ଏବଂ ଗାଇଡ଼ଲାଇନ୍ ଅନୁସାରେ କରିବାକୁ ପଡ଼ିବ। ସେ ଅନୁସାରେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏଥିରେ ବାରମ୍ବାର ଏ ବିଷୟରେ ବି ମାନେ ସମୀକ୍ଷା ହେଇଛି, ବୈଠକ ହେଇଛି। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ କରିଛି, ଚିଫ୍ ସେକ୍ରେଟାରୀ କରିଛନ୍ତି, ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ କରିଛନ୍ତି, ଜିଲ୍ଲା ସ୍ତରରେ ହେଇଛି, ଆମର ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆହେଇଛି। ସେ ଅନୁସାରେ ଷ୍ଟେଟ୍ ଲେବୁଲର ବିଭିନ୍ନ ସ୍ତରରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ତେଣୁ କିଛି ଅସୁବିଧା ନାହିଁ। ତେଣୁ ଆମର ସେ ବିଷୟରେ ସଫିସିଏଣ୍ଟ ଅନୁଭୂତି ଅଛି ବା ଏକ୍ସପିରିଏନ୍ସ ଅଛି। ତେଣୁ ଏଇଟା ଆସିଲେ ବି ଯେଉଁଦିନ ଭ୍ୟାକ୍ସିନ୍ ମିଳିବ, ଆମେ ନେକ୍ସଟ ଡେ ଟୁ ଆମେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଦେବା ନିମିତ୍ତ ପ୍ରସ୍ତୁତ ଅଛି।